ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜିର କ୍ଲାସରେ ଆମେ ପଢିବା କି ଦଶମର ଏକ୍ସାମ ପାଇଁ କଣ କଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଅଛି ଏବଂ କଣ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆମକୁ ପ୍ରୋଭାଇଡ କରାଯାଇଛି, ସେ କ୍ୱେଶ୍ଚିନ୍ ଗୁଡାକୁ ଆମେ ଧୀରେ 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 ସଲ୍ଭ କରିବା ଏବଂ ଶିଖିବା କି କେମିତି କି ତାକୁ ସହଜରେ ସଲ୍ଭ କରିପାରିବା ଏବଂ ଟାଇମ ବଞ୍ଚେଇବା। ବୁଝିହେଲା ନାହିଁ? ତ ଡେରି ନ କରି ଜଲ୍ଦି ଜଲ୍ଦି ଆମେ କ୍ୱେଶ୍ଚିନ୍କୁ ଚାଲିଯିବା ଏବଂ କଣ ଚ୍ୟାନେଲ ସବସ୍କ୍ରାଇବ ନ କରିଥିଲେ ଜଲ୍ଦି ଯାଇକି ଚ୍ୟାନେଲ ସବସ୍କ୍ରାଇବ କରିଦିଅ ଏବଂ ବେଲ୍ ଆଇକନଟିକୁ ଦବାଇ ଦେବ, ଯେମିତି ସବୁବେଳେ କଣ ତମେମାନେ ସେ ଭିଡିଓକୁ ଦେଖି ପାରୁଥିବ ଯୋଉଟା ଆମେ ଛାଡୁଛୁ। ବୁଝିହେଲା କି ନାହିଁ? ବର୍ତ୍ତମାନ ଆମେ ଡାଇରେକ୍ଟଲି କ୍ୱେଶ୍ଚିନ୍କୁ ଯିବା। ତ ଆଜିର ପ୍ରଥମ କ୍ୱେଶ୍ଚିନ୍ କହିଲା ଯେ a plus b by 2 O minus a minus b by 2 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କିଏ? କଣ ଆମକୁ କହିଲା? A plus b by 2 ଏବଂ କଣ minus a minus b by 2, ଏ ଦିଟାକ ଭିତରେ ସମାନ୍ତର ମଧ୍ୟକ। ପିଲେ, ସମାନ୍ତର ମଧ୍ୟକର ସୂତ୍ର ପଢିଥିଲେ। ମନେକର ସମାନ୍ତର ମଧ୍ୟକ ଗୋଟେ ସଂଖ୍ୟା ଏ ଆଉ ଗୋଟେ ସଂଖ୍ୟା ବି ହେଲେ ତାର ସମାନ୍ତର ମଧ୍ୟ କିଏ ହେବ? A plus b by 2, ହଁ ନା ନାହିଁ? କଣ a plus b by 2। ସେମିତି କଣ ନା ଯେତିକିବେଳେ ସମାନ୍ତର ମଧ୍ୟକ ଏ ଦିଟା ହବ, ବର୍ତ୍ତମାନ ଦିଟାକରେ କଣ କର ନା ବାହାର କର ସମାନ୍ତର ମଧ୍ୟକ। ତାହେଲେ କଣ ଏଇଟା ପ୍ଲସ ଏଇଟା ଡିଭାଇଡେଡ ବାଇ 2, ହଁ ନା ନାହିଁ? ସମାଧାନ କର, କେତେ ହେଇଯିବ? ଦିଟାକର ଲସାଗୁ ପ୍ରଥମେ ନେଇଯାଅ। ଲସାଗୁ ଯିବ 2 a plus b plus ନୁହଁ ଏଠି minus a minus b divided by କେତେ ଏଠି ହୋଲ ଡିଭାଇଡେଡ ବାଇ 2 ସମାନ କେତେ ହେଇଯିବ ନା ଏଠି ପ୍ଲସ ଏ କୁ ମାଇନସ ଏ କଟିଲା, ବି କୁ ବି କଟିଲା, ଏଇଟା 0 ହେଇଗଲା। 0 ବାଇ 2 ଟା କେତେ ହେଇଯିବ ନା 0। 0 ବାଇ 2 ସମାନ କେତେ ହେଇଗଲା? 0। ଜାଣିପାରିଲା ନା ନାହିଁ? ଏଠି ୟାର ଟୋଟାଲ ଭ୍ୟାଲୁଟା କେତେ ହେଇଗଲା ନା 0। ବର୍ତ୍ତମାନ ଏଇ 0 ବାଇ 2, ଏଠି ଯୋଉ 0 ବାଇ 2 ସେଇଟା କେତେ ହବ? 0। ବର୍ତ୍ତମାନ ଏଇ ଟୋଟାଲ ଭ୍ୟାଲୁ ଯୋଉ 0 ହେଇଗଲା, 0 ବାଇ 2, ଏଠି 0 ବାଇ 2 ର ଭ୍ୟାଲୁ କେତେ? 0। ଅପସନରେ ଅଛି ନା ନାହିଁ? ତ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଆମକୁ ବର୍ତ୍ତମାନ ଆମକୁ କହିଲା ଯେ ଦୁଇଟି ସମାନ୍ତର ସରଳ ରେଖା ମଧ୍ୟରେ ଅବସ୍ଥାପିତ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 1:4 ହେଲେ ସେମାନଙ୍କର ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ କେତେ? ତ ବର୍ତ୍ତମାନ ଦେଖ, ଚିତ୍ର ଦୁଇଟି କରିଦେଇଛି। ମନେକର କଣ ଏଇ ଦିଟାକ ତ୍ରିଭୁଜ, ଏଇ ଦିଟା ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ କେତେ? 1:4। ତ ଏଥିରେ କଣ ଆମକୁ ପଚାରିଲା ଯେ ବାହୁର ବା ଭୂମିର ଦୈର୍ଘ୍ୟର ଅନୁପାତ କେତେ ହବ? ପିଲା, ୟାର ଭୂମି ଯୋଉଟା ଏ ଦିଟାକ, ଏ ଭୂମି ଦିଟାକ କଣ ନା ଗୋଟେ ବାହୁ ସହିତ ସମାନ ନା ନାହିଁ? ଯେହେତୁ ଏ ଦିଟା ଗୋଟେ ବାହୁ, ଆମେ ପଢିଛେ ବାହୁର ଅନୁପାତ କାହା ସହ ସମାନ? ଉଚ୍ଚତାର ଅନୁପାତ ସହ ସମାନ, ଲମ୍ବର ଅନୁପାତ ସହ ସମାନ, କିନ୍ତୁ କ୍ଷେତ୍ରଫଳର ଅନୁପାତ ସହ କଣ ବାହୁର ବର୍ଗାନୁପାତ ସମାନ, ହଁ ନା ନାହିଁ? ତ ମନେ ରଖ, ୟାର ଯୋଉ ଅନୁପାତ ବାହୁ ସହ କଣ ରିଲେସନ ହବ ନା ବାହୁର ବର୍ଗର ଅନୁପାତ, ଅନୁପାତର ବର୍ଗ ନେଲେ ଆମେ କ୍ଷେତ୍ରଫଳ ଅନୁପାତ ପାଇବା ଏବଂ କ୍ଷେତ୍ରଫଳ ଅନୁପାତର ବର୍ଗମୂଳ ଅନୁପାତ ନେଲେ ଆମେ କଣ ଭୂମି ବା ବାହୁର ଅନୁପାତ ପାଇବା। ତ କେତେ ହେଇଯିବ? 1:4। ତ ବର୍ତ୍ତମାନ ରୁଟ ଓଭର ନେଇଯାଅ। କେତେ? 1 ର ରୁଟ ଓଭର is two 4 ର ରୁଟ ଓଭର କେତେ? 1:2। ଜାଣିପାରିଲା ନା ନାହିଁ? ଅପସନ ରେ ଅଛି। ତ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ। ତ ବର୍ତ୍ତମାନ ସେ ଆମକୁ କହିଲା ଯେ ନିମ୍ନସ୍ଥ ଚିତ୍ରରେ AB into BC କେତେ ହବ ଆମେ ବାହାର କରିବା। ତ ଦେଖ, AB into BC କେତେ ହବ? କଣ AB into BC ସମାନେ କେତେ? ତ ଦେଖ ପିଲେ, AB into BC ଏଇଟା ଆସେ କୋଉଥିରୁ ନା 1D ରୁ। କୋଉଥିରୁ? 1D। ସମକୋଣୀ ତ୍ରିଭୁଜରେ ଯଦି ଆମେ ଗୋଟେ ଲମ୍ବ ଅଙ୍କନ କରିବା କାହା ପ୍ରତି? କର୍ଣ୍ଣ ପ୍ରତି, ତାହେଲେ ଏଠି କଣ ହବ? ତ ଦେଖ, ବର୍ତ୍ତମାନ ସେ ଆମକୁ କଣ କହିଲା? AB into BC କେତେ ନା AB into BC ଏଇଟା ଗୁଣନ ଏଇଟା। ପିଲା, ଆମେ ଏଥିରେ ପଢିଥିଲେ AB ର ସ୍କୋୟାର କଣ? AB ର ସ୍କୋୟାର ସମାନେ AD into AC, ହଁ ନା ନାଇଁ? AB ର ସ୍କୋୟାର ସମାନେ AD into AC ଟୋଟାଲଟା। ସେମିତି BC ର ସ୍କୋୟାର ସମାନେ କେତେ ନା BC ର ସ୍କୋୟାର ସମାନେ CD into AC ବା DC into AC। କେତେ? DC into AC, ହଁ ନା ନାଇଁ? ତ ବର୍ତ୍ତମାନ ଯେତେବେଳେ ମୁଁ କଣ କରିବି, ଏପଟୁ ସ୍କୋୟାର ଗୁଡା ଉଠେଇଦେବି, ଏପଟେ କଣ ହେଇଯିବ? ଏଟା ରୁଟ ଓଭର ହେଇଯିବ, ହଁ ନା ନାଇଁ? ଜାଣିପାରିଲ? ତ ବର୍ତ୍ତମାନ ଦେଖ, ଏଠି ଆମକୁ ସେଇଟା ପଚାରିଲା AB into BC କେତେ ହବ ନା ଦେଖ, AB ଗୁଣନ BC ତ କେତେ ହବ? ଏ ଦିଟାକର ଗୁଣଫଳ AD ଗୁଣନ AC ର ରୁଟ ଓଭର ଗୁଣନ DC into AC ର ରୁଟ ଓଭର। ବର୍ତ୍ତମାନ ଦିଟାକର ଗୁଣନକୁ ଯଦି ଆମେ ଭଲ ଭାବରେ ଦେଖିବା, ଜାଣିପାରିବା ଯେ ଦିଟାକର ରୁଟ ଓଭର ଅଛି। ତ ବର୍ତ୍ତମାନ ଗୋଟିଏ ରୁଟ ଓଭର ତଳକୁ ଆଣ ହାରି, AD into AC into DC into AC। ବୁଝିହେଲା କି ନାଇଁ? ବର୍ତ୍ତମାନ ଏଇଠୁ ଦେଖ କଣ ହବ ପିଲେ। ଦେଖ, ଏଠି AD ଅଛି ଆଉ DC ଅଛି। AD କୁ DC ଗୁଣିଲେ କେତେ ହବ ନା AD into DC। ଏଠି ଆମେ ଆଉ ଗୋଟେ ବି ପଢିଥିଲେ DB square କେତେ? DB square ସମାନ କେତେ ନା AD into DC। ଆଉ କଣ ପଢିଥିଲେ ଏଠି? DB square ସମାନେ AD into DC। ପିଲେ, ସୂତ୍ର ଗୁଡାକ ମନେ ପକାଅ। ଯଦି ସୂତ୍ର କ୍ଲାସ କରିନାହ, ମୋ ଚ୍ୟାନେଲକୁ ଯାଅ ହେରି, ଜଲ୍ଦି ସୂତ୍ର କ୍ଲାସ କରିଦିଅ। ସେ ସୂତ୍ର କ୍ଲାସ ଗୁଡା ନ କଲେ ବହୁତ ଇମ୍ପୋର୍ଟାଣ୍ଟ ଲସ୍ କରିଦବ ତମେ, ଏକ୍ସାମ ରେ ବହୁତ ଲସ୍ ହେଇଯାଇପାରେ। ବୁଝିଗଲା କି ନାଇଁ? ତ ବର୍ତ୍ତମାନ DB square is equal to ଏଠି AD into AC, AD କେତେ ହେଇଯିବ ନା ଡିବି ସ୍କୋୟାର। କେତେ? ଡିବି ସ୍କୋୟାର ବା ବିଡି, ଏଟା ଲେଖିଦିଅ, ବିଡି ଲେଖିଲେ ଭଲ ଲାଗିବ। କେତେ? ବିଡି ସ୍କୋୟାର ଗୁଣନ ଏଠି ଦେଖ, ବର୍ତ୍ତମାନ ଏସି କୁ ଏସି ଗୁଣିଲେ କେତେ ହେଇଯିବ? ଏସି ସ୍କୋୟାର, ଦିଟାକର ରୁଟ ଓଭର। ତ ଉତ୍ତର ବର୍ତ୍ତମାନ କେତେ ହେଇଯିବ? ସ୍କୋୟାର କୁ ସ୍କୋୟାର, ରୁଟ ଓଭର ଟା କଟିଯିବ, କେତେ ହବ? BD into AC. ଉତ୍ତର କଣ ବାହାରିଲା? BD into AC. ତ ଦେଖ ପିଲେ, ଅପସନ ରେ ଅଛି। ତ କଣ ବର୍ତ୍ତମାନ ଏଇଟା ସଲଭ ହେଇଗଲା। ତ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ବର୍ତ୍ତମାନ ସେ ଆମକୁ କହିଲା ଯେ ନିମ୍ନସ୍ଥ ଚିତ୍ରରେ BAC କୋଣ is equal to EDF ହୁଏ, ଯଦି ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ 16:25 ହୁଏ, ତେବେ AX is to DY କେତେ? ତ ବର୍ତ୍ତମାନ ଦେଖ, ସେ ଆମକୁ କଣ କହିଲା ନା BAC ସମାନ EDF। କେତେ? BAC ସମାନ EDF। BAC କୋଣ କହିଲେ ଏଇଟା ସମାନ EDF କୋଣ କହିଲେ ଏଇ ଦିଟା। ଏଇ ଦିଟା କୋଣ କଣ ସମାନ ହେଇଗଲା। ବର୍ତ୍ତମାନ ଟିକେ ଆମେ ତ୍ରିଭୁଜ ଦିଟାକୁ କମ୍ପେୟାର କରିବା। କଣ କରିବା? କମ୍ପେୟାର କରିବା। ଆଉ ଏଠି କଣ ଦତ୍ତ ଦେଇଛି ନା ତ୍ରିଭୁଜର କ୍ଷେତ୍ରଫଳ ଦିଟା ଯାକ ଦେଇ ଦେଇଛି। କେତେ ନା 16:25। ବୁଝା ପଡିଲା ନା ନାଇଁ? ବର୍ତ୍ତମାନ ଦେଖ, ଏଠି କଣ ହେଇଗଲା? ଦିଟା ତ୍ରିଭୁଜକୁ ଦେଖିଲେ ଏ ତ୍ରିଭୁଜର କୋଣ ସହିତ ଏ ତ୍ରିଭୁଜର ଏ କୋଣ ସମାନ। ଏଇ ତ୍ରିଭୁଜ 90 ଡିଗ୍ରୀ, ଏ ତ୍ରିଭୁଜର ଏଇଟା 90 ଡିଗ୍ରୀ। ତ ବର୍ତ୍ତମାନ ଏ ଦିଟା କଣ ହେଇଗଲା ରେ ପିଲେ? କୋକ ସାଦୃଶ୍ୟତା ଅନୁସାରେ ସୂତ୍ର ଯୋଉ, ସରି, ଭୁଲ ଭାଲ ହେଇଗଲା। କୋକ ସାଦୃଶ୍ୟତା ସୂତ୍ର ଅନୁସାରେ ସେମାନେ କଣ ହେଇଗଲେ ନା ସଦୃଶ ହେଇଗଲେ, ସୂତ୍ର ହେଇଗଲେ ନୁହଁ। ବୁଝା ପଡିଲା ନା ନାଇଁ? ତ ବର୍ତ୍ତମାନ ଆମେ କଣ, ଯେହେତୁ ଦିଟାକ ସଦୃଶ ତ୍ରିଭୁଜ ପିଲେ, ଦେଖ, ଏଇଟା ଭୂମିର ମଧ୍ୟବିନ୍ଦୁ। ଦୁଇଟି ସଦୃଶ ତ୍ରିଭୁଜର ମଧ୍ୟମାର ଅନୁପାତ ବାହୁର ଅନୁପାତ ସହ କଣ ସମାନ। ଏଇ ଟିକେ ଆଗରୁ ମୁଁ କହିଛି। ବୁଝିହେଲା କି ନାଇଁ? ତ ବର୍ତ୍ତମାନ ଯେହେତୁ ମଧ୍ୟମାର ଅନୁପାତ ବାହୁର ଅନୁପାତ ସହ ସମାନ, ଆମକୁ କାହାର ଅନୁପାତ ଦେଇଛି? କ୍ଷେତ୍ରଫଳର ଅନୁପାତ ଦେଇଛି। ଆମେ ଜାଣିଛେ କ୍ଷେତ୍ରଫଳର ବର୍ଗମୂଳ ଅନୁପାତ କାହାର? ବାହୁର ଅନୁପାତ ସହିତ ସମାନ, ହଁ ନା ନାଇଁ? ତ ବର୍ତ୍ତମାନ କ୍ଷେତ୍ରଫଳର ବର୍ଗମୂଳ ଅନୁପାତ ବାହୁର ଅନୁପାତ ସହିତ ସମାନ, ତେଣୁକରି ବାହୁର ଅନୁପାତ ମଧ୍ୟମାର ଅନୁପାତ ସହିତ ସମାନ। ତା ମାନେ କହିବାକୁ ଗଲେ ଯଦି ଆମେ କ୍ଷେତ୍ରଫଳର ବର୍ଗମୂଳ ଅନୁପାତ ନେଇଯିବା, ତାହେଲେ ସେଟା କାହାର ଅନୁପାତ ସହ ସମାନ ହବ? ମଧ୍ୟମାର ଅନୁପାତ ସହ ସମାନ ହବ। ବା x is to dy କେତେ ନା √16 is to √25 ସମାନ କେତେ? 4:5। ଆନ୍ସର ଜାଣିପାରିଲ ନା ନାଇଁ? ପ୍ରଶ୍ନରେ ଅଛି, ଯୋଉ ଅପସନରେ ଅଛି, ଜାଣିପାରିଲ ନା ନାଇଁ? ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ। ତ ବର୍ତ୍ତମାନ ସେ ଆମକୁ କହିଲା ଯେ ନିମ୍ନସ୍ଥ ଚିତ୍ରରେ AXY କୋଣ is equal to ABC କୋଣ। କଣ? AXY କୋଣ is equal to ABC କୋଣ। ଏମିତି AXY is equal to ABC। ତାପରେ ସେଠୁ କଣ ନା ଯଦି AX is equal to 5 centimeter, BX is equal to 3 centimeter, AY is equal to 10 centimeter ହେଲେ AC ର ଦୈର୍ଘ୍ୟ କେତେ ସେଣ୍ଟିମିଟର ହବ? ତ ବର୍ତ୍ତମାନ ଦେଖ, ସେ ଆମକୁ କଣ କହିଲା? ସେ ଆମକୁ କହିଲା ଏଇ ଦିଟାକ କୋଣ ସମାନ। ପିଲା, ଟିକେ ଦେଖିବ, ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ, ଦିଟାକ ତ୍ରିଭୁଜରେ ଏଇ କୋଣଟା କଣ? ସାଧାରଣ କୋଣ ବା ଯୋଉଟା କମନ କୋଣ। ତ ଯେହେତୁ ଦିଟା କୋଣ ସମାନ ଏବଂ ଏ କୋଣକୁ ଏ କୋଣ ସମାନ, ଦିଟାକ ତ୍ରିଭୁଜ କୋକ ସାଦୃଶ୍ୟତା ଅନୁସାରେ କଣ ହେଇଯିବ? ସଦୃଶ ହେଇଯିବ। ବର୍ତ୍ତମାନ ଦିଟା ତ୍ରିଭୁଜ ଯେତେବେଳେ ସଦୃଶ ହେଇଗଲା, ଅନୁରୂପ ବାହୁ ମାନଙ୍କର ଅନୁପାତ କଣ ହବ ରେ? ସମାନ ହବ ନା ନାଇଁ? ହଁ, ସମାନ ହବ। ତ ବର୍ତ୍ତମାନ ଦେଖ, ତ୍ରିଭୁଜ AXY, ତ୍ରିଭୁଜ XY ସହ ସଦୃଶ କିଏ ହେଲା? ତ୍ରିଭୁଜ ABC। କଣ? ତ୍ରିଭୁଜ ABC। ଦିଟା ତ୍ରିଭୁଜ ସଦୃଶ ହେଲା, ଅନୁରୂପ ବାହୁ ମାନଙ୍କର ଅନୁପାତ କଣ ହବ? ସମାନ ହବ। ତ ଦେଖ, AX by AB is equal to, ତଳ ବାହୁ ଦିଟା ଆମର ଆବଶ୍ୟକ ନାହିଁ, ଡାଇରେକ୍ଟ AY by AC। କେତେ? AY by AC is implies, ଦେଖ ପିଲେ, AX କେତେ? 5 ବାଇ AB କେତେ ରେ ପିଲେ? AB କେତେ? ଏଠୁ ଏ ଯାଏଁ 5, ଏଠୁ ଏ ଯାଏଁ 3, 5 3 8, ସମାନ AY। AY କେତେ? 10 ବାଇ AC କୁ AC ରହିଲା। କଣ? AC କୁ AC ରହିଲା। ପିଲା, ଆମକୁ AC କେତେ ପଚାରିଛି, ହଁ ନା ନାଇଁ? କଣ ପଚାରିଛି? ତ ସେଇଠୁ ବାହାର କର। Is implies the AC କେତେ ହବ ନା ଟି ସୂତ୍ର, ଏ ଦିଟା ଗୁଣା ହେବେ, ଏଇଟା ହରା ହେବେ। ତ AC କେତେ ହେଇଯିବ? 10 ଗୁଣନ 8 ବାଇ 5, 10 ଅଶନା 80 ବାଇ 5 କେତେ ହେଇଯିବ? କେତେ ହେଇଯିବ? ହଁ, କେତେ? 16। ବୁଝା ପଡିଲା ନା ନାଇଁ? ସେ ଆମକୁ କଣ କହିଛି? ତ ଏସି ବାହାର କରିବା ପାଇଁ କହିଥିଲା, ବାହାର ପଡିଲା ନା ନାଇଁ? ଏଇଟା ଅପସନରେ ମଧ୍ୟ ଅଛି ନା ନାଇଁ? ହଁ, ଠିକ କହିଲ। ତ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ତ ବର୍ତ୍ତମାନ କହିଲା, ପାଞ୍ଚଟି ଲବ୍ଧାଙ୍କର ଗରିଷ୍ଠକ 7, ପ୍ରତ୍ୟେକ ଲବ୍ଧାଙ୍କକୁ 4 ବଢାଇଲେ ଗରିଷ୍ଠକ କେତେ ହବ? ତ ପିଲେ ଦେଖ, ଆମର କଣ କହିଲ, ଯେତେବେଳେ ଆମେ ଗରିଷ୍ଠକ କଥା ଉଠେଇବା, ସେ କହିଲା ଯେତିକିଟା ଲବ୍ଧାଙ୍କ, କେତେଟା? ପାଞ୍ଚଟି ଲବ୍ଧାଙ୍କର ଗରିଷ୍ଠକ ହଉଛି 7। ସେଠି ଆମେ କଣ କରିବା ନା ପ୍ରତ୍ୟେକ ଲବ୍ଧାଙ୍କକୁ ଯଦି 4 ବଢେଇବା, ଭାଇ ପାଞ୍ଚଟା ଲବ୍ଧାଙ୍କ ଥାନ୍ତୁ କି 10ଟା ଲବ୍ଧାଙ୍କ ଥାନ୍ତୁ କି 25ଟା କି ଯେତିକିଟା ଇନଫିନିଟି ବାଲା ଲବ୍ଧାଙ୍କ ଥାନ୍ତୁ, ସେଥିରେ ଗୋଟେ ଗରିଷ୍ଠକ ଥାଏ, ହଁ ନା ନାଇଁ? ଗୋଟେ କିମ୍ବା ଏକାଧିକ ଗରିଷ୍ଠକ ଥାଇପାରନ୍ତି ବା ଦିଟା ଲେଖାଏଁ, ବୁଝିଲା ନାଇଁ? ଗରିଷ୍ଠକ ତାର କେତେ ନା 7, ଯୋଉଟା ହଉଛି ହାଇଏଷ୍ଟ। ବୋଲେ ଯଦି କହିଲେ ସବୁଥିରେ ଆମେ 4 ଲେଖାଏଁ ବଢେଇବା, ଗରିଷ୍ଠକରେ ବି 4 ବଢେଇବା ନା ନାଇଁ? ହଁ। ତ ବର୍ତ୍ତମାନ ସବୁତିକ ଡାଉନ ରେ ଥିଲେ, ଗରିଷ୍ଠକ ହାଇଏଷ୍ଟ ଥିଲା, ସମସ୍ତଙ୍କୁ 4 ବଢେଇଲେ ଗରିଷ୍ଠକୁ ବି 4 ବଢେଇବା। ବର୍ତ୍ତମାନ 4 ବଢେଇଲେ ଗରିଷ୍ଠକରେ 4 ମିଶେଇବା ନା ନାଇଁ? ଗରିଷ୍ଠକରେ 4 ମିଶେଇଲେ ଭାଇ ଗରିଷ୍ଠ କେତେ ହେଇଗଲା ନା 11। କେତେ ହେଇଗଲା? 11। ବୋଲେ ସମସ୍ତେ ଯେହେତୁ ବଢିଲେ, ଗରିଷ୍ଠକତା ଟିକେ ବେଶୀ ବଢିଲା ନା ନାଇଁ? ଏମିତିରେ ତ ସେ ବେଶୀ ଥିଲା, ସେ 4 ଯେତିକି ସମସ୍ତେ ବଢିଲେ ଟିକେ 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 ଟିକେ, ସିଏ ବି ଟିକେ ବଢିଲା। ତ ବର୍ତ୍ତମାନ ସେ ହାଇଏଷ୍ଟ ରହିବ ନା ନାଇଁ? ତ ଏଠି ମଧ୍ୟ ସେ ସେମ୍ ଗରିଷ୍ଠ କେତେ ରହିବ? ସେଇ ନାଇଁ, କେମିତି ସେଇଆ ରହିବ, 7 ରହିବନି, 7ରୁ 4 ବଢିକି କେତେ ହେଇଗଲା ନା 11, ଯୋଉଟା ହଉଛି କଣ ଆନ୍ସର। ପିଲା ଅଛି ନା ନାଇଁ? ବୁଝା ପଡିଲା ନା ନାଇଁ? ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ଆମକୁ କହିଲା ଯେ x is smaller than 0, y is smaller than 0 ହେଲେ ମାଇନସ x y ବିନ୍ଦୁଟି କେଉଁ ବୃତ୍ତପାଦରେ ଅବସ୍ଥିତ? କଣ ନା ମାଇନସ x y ଏବଂ କଣ x is smaller than 0, y is smaller than 0। ପିଲା ଦେଖ, କଣ ନା x is smaller than 0, x କଣ 0 ଠୁ ସ୍ମଲ ହେଇଥିବ, y ଟା କଣ ହେଇଥିବ? 0 ଠୁ ସ୍ମଲ ହେଇଥିବ। ସେଥିରେ ଆମକୁ ମାଇନସ x y କେତେ ବାହାର କରିବାର ଅଛି, ମାଇନସ x y। ପିଲା ଦେଖିବ, ଏଇଠି ଟିକେ ଆମେ ଟୁଇଷ୍ଟ ଆଣିବା ହାରି, ଯେତେବେଳେ x ଟା 0 ଠୁ ସାନ ହବ, ସେତେବେଳେ ଏଇଟା ମାଇନସ x ହେଇଥିବ ନା ନାଇଁ? କେତେ ହେଇଥିବ? ମାଇନସ x। ସେମିତି ଯେତେବେଳେ y ଟା 0 ଠୁ ସାନ ହେଇଥିବ, ଏଇଟା ମାଇନସ y ହେଇଥିବ ନା ନାଇଁ? ଆରେ ଭାଇ, 0 ଠୁ ଯିଏ ସାନ ହବ ସେ ମାଇନସ ହବ, ହଁ ନା ନାଇଁ? ତ ବର୍ତ୍ତମାନ ଦେଖ, ୟା ଜାଗାରେ ଏଇ x y ଜାଗାରେ ଏଇ x y କୁ ଆମେ ପୁଟ୍ କରିଦବା। ତ ବର୍ତ୍ତମାନ କେତେ ହେଇଗଲା ନା ମାଇନସ ଅଫ x ଜାଗାରେ କେତେ ପଡିବ? ମାଇନସ x, y ଜାଗାରେ କେତେ ପଡିବ? ମାଇନସ y। ତ ବର୍ତ୍ତମାନ ଦେଖ, ଏ ମାଇନସ ଟାକୁ ଆଣ ହାରି। ଦେଖ ପିଲା, ଏଠି ମାଇନସ ମାଇନସ ଗୁଣା କଣ ହେଇଯିବ? ପ୍ଲସ x, ଆଉ ଏଠି କଣ ହେଇଯିବ? ମାଇନସ y। ଏଇ ବନ୍ଧନୀ ଦିଅ। ତ plus x minus y, x ଅକ୍ଷରେ ପ୍ଲସ ବେଳେ y ଅକ୍ଷରେ ମାଇନସ, କୋଉ କ୍ୱାଡ୍ରାଣ୍ଟ? ହଁ, ଠିକ କହିଛ, କୋଉ କ୍ୱାଡ୍ରାଣ୍ଟ? Fourth quadrant. Fourth quadrant answer ଅଛି ନା ନାହିଁ? ତ ଅଛି। ତ ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ବୁଝିହେଲା ନାହିଁ? ତ ବର୍ତ୍ତମାନ ନେକ୍ସଟ ପ୍ରଶ୍ନ ଆମକୁ କଣ କହିଲା? ତ ବର୍ତ୍ତମାନ ଗୋଟେ ପ୍ରଶ୍ନ ଦେଲା ଯେ ଗୋଲକର ବ୍ୟାସାର୍ଦ୍ଧ 100% ବୃଦ୍ଧି ହେଲେ ଆୟତନ କେତେ ପ୍ରତିଶତ ବୃଦ୍ଧି ହେବ? ତ ଦେଖ ପିଲେ, ଗୋଲକର ବ୍ୟାସାର୍ଦ୍ଧ କେତେ ନା ଗୋଲକର ବ୍ୟାସାର୍ଦ୍ଧ ହଉଛି କେତେ? ଆର। ଯଦି ଆମେ 100% ବୃଦ୍ଧି କରିବା, ତ ଏଥିରେ କେତେ ମିଶେଇବା ନା ସେଇ ଆର ମିଶେଇବା, ଯୋଉଟା କେତେ ହେଇଯିବ ନା 2r। ପିଲେ, ଆର ଥିଲା ବେଳେ ତାର କ୍ଷେତ୍ରଫଳ କେତେ ହଉଥିଲା ନା ପାଇ ଆର ସ୍କୋୟାର। କେତେ? ପାଇ ଆର ସ୍କୋୟାର। ଯେତିକିବେଳେ ଏଇଟା 2r ହେଇଯିବ ପିଲେ, କେତେ ହେଇଯିବ? 2r ହେଇଯିବ। ତ ଦେଖ କେତେ ହେଇଯିବ ନା ଆମର ପାଇ ଇଣ୍ଟୁ ଆର ସ୍କୋୟାର ଜାଗାରେ କେତେ ପଡିବ? 2r whole square ସମାନ କେତେ ନା ପାଇ ଇଣ୍ଟୁ 4r square ବା କେତେ? 4 ପାଇ ଆର ସ୍କୋୟାର। ପିଲେ, ଏଠି କେତେ ଗୁଣା ହେଇଗଲା କହିଲ? ଯୋଉଟା 100% ଥିଲା ତାର କେତେ ଗୁଣା ହେଇଗଲା ନା 4 ଗୁଣା ହେଇଗଲା। ତ ବର୍ତ୍ତମାନ ଏଠି କେତେ ଗୁଣା ହେଇଯିବ? ତ ତାର 4 ଗୁଣା ବା 100% ର 4 ଗୁଣା 400% ହେଇଯିବ, ହଁ ନା ନାଇଁ? ଏଟା ଅପସନରେ ଅଛି ନା ନାଇଁ? ତ ବର୍ତ୍ତମାନ କଣ ଠିକ କରିଦେଲେ। ତ ନେକ୍ସଟ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ଆମକୁ କହିଲା ଯେ ଗୋଟିଏ ବୃତ୍ତକଳା ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ 4 ପାଇ ବର୍ଗ ମିଟର, ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ହେଲେ ଏହାର କ୍ଷେତ୍ରଫଳ କେତେ? ତ ସେ ଆମକୁ କହିଲା ଯେ ଗୋଟେ ବୃତ୍ତକଳା ଆମର ଏଇ ଟାଇପ ର ଅଛି, ଏମିତି ନୁହଁ, ଏଇ ଟାଇପ ର ଅଛି, ଯାହାର ଇଏ କେତେ ନା 90 ଡିଗ୍ରୀ। ତ ସେଥିରେ ଆମକୁ କହିଲା ଏଇ ଯୋଉ ବୃତ୍ତଟା ୟାର ହଉଛି କେତେ ନା କ୍ଷେତ୍ରଫଳ ହଉଛି 4 ପାଇ। କେତେ? 4 ପାଇ। ତ ବର୍ତ୍ତମାନ ଏ ଯୋଉ ବୃତ୍ତକଳାକୁ ନେଇକି ଆମର ବୃତ୍ତଟା ହେଇଛି, ତାର କ୍ଷେତ୍ରଫଳ ହେଲା 4 ପାଇ ଏବଂ ଏଇଟା କେତେ 90 ଡିଗ୍ରୀ ହେଲେ ଏହାର କ୍ଷେତ୍ରଫଳ କେତେ ବାହାର କର। ତ ବର୍ତ୍ତମାନ ଆମେ ବ୍ୟାସାର୍ଦ୍ଧ ପ୍ରଥମେ ବାହାର କରିଦବା, ହଁ ନା ନାଇଁ? ଦେଖ ପିଲେ, ଆମର 4 ପାଇ ବୋଲେ ପାଇ ଆର ସ୍କୋୟାର ସମାନ କେତେ? 4 ପାଇ, ଦି ପଟୁ ପାଇ ପାଇ କାଟିଲେ ଆର ସ୍କୋୟାର ସମାନ କେତେ ନା 4 ଆର କେତେ ହେଇଯିବ ନା 4 ରୁଟ ଓଭର ସମାନ 2। ତ ବର୍ତ୍ତମାନ ଆର କେତେ ହେଇଗଲା? 2। ବୋଲେ ବୃତ୍ତ କଳାର କ୍ଷେତ୍ରଫଳର ସୂତ୍ର ଆମେ କଣ ପଢିଛେ? ହଁ, theta by 360 into pi r square କେତେ ହେଲା ବୋଲେ 90 by 360 into pi into r square ଗଲେ କେତେ ନା ଏଠି ଆର କେତେ 2, ଆର ସ୍କୋୟାର କେତେ ହଉଛି 4। ତ ବର୍ତ୍ତମାନ ସେୟା କର, 0 0 କଟିଲା, 9 9 18, 9 3 9 4 36, 1 ବାଇ 4 ଗୁଣନ ପାଇ ଗୁଣନ 4, 4 କୁ 4 କଟିଲା, ତ ବଳିଲା କେତେ ନା ପାଏ। ବୁଝା ପଡିଲା ନାହିଁ? ତ ବର୍ତ୍ତମାନ ଆର କ୍ଷେତ୍ରଫଳ କେତେ ହବ? ପାଏ। ଜାଣିପାରିଲ? ତ ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। କ୍ୱେଶ୍ଚିନ୍ ତ ଏମିତି ଆଗେ ଆଗେ ଚାଲିଥିବ। ତ ଆଜିର ଟାଇମରେ ଏଇଠି ବ୍ରେକ୍ ମାରି ଦଉଛେ, ଦେଖା ହବ ନେକ୍ସଟ ଭିଡିଓରେ। ତ ନେକ୍ସଟ ଭିଡିଓ ପାଇଁ ତଳେ ଲିଙ୍କରେ କ୍ଲିକ୍ କରନ୍ତୁ, ଯୋଉଟା ଡେସ୍କ୍ରିପସନ ବକ୍ସରେ ଅଛି। ତ ଦେଖନ୍ତୁ ଏବଂ ଶିଖନ୍ତୁ।